ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମସ୍କାର, ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଗଣେଶ ପୂଜା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ବିଦ୍ୟାଧିପତି ହେଉଛନ୍ତି ଗଣେଶ, ସେ ମଧ୍ୟ ଅଗ୍ରପୂଜା। ପ୍ରତି ଶୁଭ କାର୍ଯ୍ୟରେ ବିନାୟକଙ୍କର ପୂଜା ପ୍ରଥମେ ଅନୁଷ୍ଠିତ ହୁଏ। ସେ ବିଘ୍ନ ବିନାଶ, ସେ ଗଣାଧିପତି। ସୁତରାଂ କେବଳ ଶିକ୍ଷାନୁଷ୍ଠାନରେ ତାଙ୍କର ପୂଜା ଆରାଧନା କରାଯାଏ ତାହା ନୁହେଁ, ବିଭିନ୍ନ ସ୍ଥାନରେ ମଧ୍ୟ ତାଙ୍କ ପୂଜା କରାଯାଏ। ବିଶେଷତଃ ଛାତ୍ରଛାତ୍ରୀଗଣ ଗଣେଶ ପୂଜା ଭକ୍ତିପୂର୍ଣ୍ଣ ଚିତ୍ତରେ ମହାସମାରୋହରେ ଶିକ୍ଷାନୁଷ୍ଠାନରେ ପାଳନ କରିଥାନ୍ତି। ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ଦିନ ଶ୍ରୀ ଗଣେଶ ଜନ୍ମଲାଭ କରିଥିଲେ। ତେଣୁ ଏହି ଦିନ ସର୍ବତ୍ର ଗଣେଶ ପୂଜା ପାଳନ କରାଯାଏ। କେବଳ ଭାରତରେ ନୁହେଁ, ହିନ୍ଦୁ ଅଧ୍ୟୁଷିତ ପୃଥିବୀ ବିଭିନ୍ନ ଦେଶରେ ମଧ୍ୟ ଗଣେଶ ପୂଜା ପାଳିତ ହୋଇଛି। ଶାରଦୀୟ ପୂଜା ମଧ୍ୟରେ ଗଣେଶ ପୂଜା ଅନ୍ୟତମ। ମହାରାଷ୍ଟ୍ରରେ ପାଳିତ ହେଉଥିବା ଗଣେଶ ପୂଜା ପୃଥିବୀ ପ୍ରସିଦ୍ଧ। ଏହି ରାଜ୍ୟରେ ଗଣେଶ ପୂଜା ଅନେକ ଦିନ ଧରି ମହାସମାରୋହରେ ସର୍ବତ୍ର ପାଳିତ ହୁଏ। ଆମ ଓଡ଼ିଶାରେ ପୁରୀଠାରେ ମହା ଆଡ଼ମ୍ବରରେ ପ୍ରତିବର୍ଷ ଏହା ପାଳନ କରାଯାଏ। ଭାରତର ବିଭିନ୍ନ ସ୍ଥାନରେ ଥିବା ଶିବ ମନ୍ଦିର ଗୁଡ଼ିକରେ ଗଣେଶ ପାର୍ଶ୍ୱ ଦେବତା ରୂପେ ପୂଜା ପାଆନ୍ତି। ମନ୍ଦିରରେ ସ୍ଥାପିତ ମୂର୍ତ୍ତିଗୁଡ଼ିକ ପ୍ରସ୍ତର ଓ ମାର୍ବଲରେ ନିର୍ମିତ। କିନ୍ତୁ ଗଣେଶ ଚତୁର୍ଥୀ ଦିନ ମୃଣ୍ମୟ ମୂର୍ତ୍ତି ପୂଜା ହୁଅନ୍ତି। ଏହା ପୂର୍ବରୁ ମୂର୍ତ୍ତି କଳାକାରମାନେ ବିଭିନ୍ନ ଭଙ୍ଗୀରେ ଆକର୍ଷଣୀୟ ମୂର୍ତ୍ତି ନିର୍ମାଣ କରି ବିକ୍ରୟ କରିଥାନ୍ତି। ସହର ବଜାର କେନ୍ଦ୍ରସ୍ଥଳ ଗୁଡ଼ିକରେ ମୂର୍ତ୍ତିଗୁଡ଼ିକ ବିକ୍ରି କରାଯାଏ। ବିଭିନ୍ନ ଉଚ୍ଚତାର ମୂର୍ତ୍ତିଗୁଡ଼ିକ ଅତ୍ୟନ୍ତ ମନୋରମ ଦେଖାଯାଏ। ସମ୍ପ୍ରତି ଶିଳ୍ପୀମାନେ ଅତ୍ୟାଧୁନିକ ଢଙ୍ଗରେ ମୂର୍ତ୍ତି ନିର୍ମାଣ କରୁଛନ୍ତି। ଭାଦ୍ରବ ଶୁକ୍ଳ ଚତୁର୍ଥୀରେ ପୂର୍ବାହ୍ନରେ ପୂଜାବିଧି ବୈଦିକ ରୀତିରେ ସମ୍ପନ୍ନ ହୁଏ। ଯଥାବିଧି ହୋମ କରାଯାଏ। ପୁରୋହିତ ମନ୍ତ୍ରପାଠ କରି ମୂର୍ତ୍ତିକୁ ଜୀବନ୍ୟାସ କରନ୍ତି। ଜଣେ ଯଜ୍ଞକର୍ତ୍ତା ହୋଇ ହୋମରେ ବସନ୍ତି। ଧୂପ, ଦୀପ, ନୈବେଦ୍ୟରେ ମହକିତ ହୁଏ ଚତୁର୍ଦିଗ। ଉଖୁଡ଼ା, ଫଳମୂଳ ପ୍ରଭୃତି ପୂଜା କରାଯାଏ। ଛାତ୍ରଛାତ୍ରୀ ଯଥା ପୂଜା ପ୍ରେମୀଗଣ ଭକ୍ତିପୂର୍ଣ୍ଣ ହୃଦୟରେ ଗଣେଶଙ୍କର ବନ୍ଦନା ଗାନ କରି ନଡ଼ିଆ ବାଡ଼ାନ୍ତି। ଛାତ୍ରଛାତ୍ରୀଗଣଙ୍କ କଣ୍ଠରୁ ଝରିପଡ଼େ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ ମମ ବିଘ୍ନ ବିନାଶାୟ ଗଣାଧିପତେ ନମଃ। ଏହିପରି ଶ୍ଲୋକମାନ ଗାନ କରି ଛାତ୍ରଛାତ୍ରୀ ଓ ଭକ୍ତଗଣ ପୁଷ୍ପାଞ୍ଜଳି ସମର୍ପଣ କରନ୍ତି। ପୂଜାର୍ଚ୍ଚନା ପରେ ସମସ୍ତେ ପ୍ରସାଦ ସେବନ କରନ୍ତି। ଗଣେଶ ପୂଜା ପରବର୍ତ୍ତୀ ଦିବସଗୁଡ଼ିକରେ ସୁବିଧା ଅନୁଯାୟୀ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଏ। ସାଧାରଣତଃ ନଦୀ, ପୁଷ୍କରିଣୀ, ହ୍ରଦ ଓ ସମୁଦ୍ରରେ ମୂର୍ତ୍ତି ବିସର୍ଜନ ହୁଅନ୍ତି। ସେହିଦିନ ଭୋଗରାଗ ହୁଏ। ସମସ୍ତେ ପ୍ରସାଦ ସେବନ କରନ୍ତି। କେତେକ ସ୍ଥାନରେ ବିସର୍ଜନ ଭୋଜି ମଧ୍ୟ ହୁଏ। ମୂର୍ତ୍ତି ବିସର୍ଜନ କଲାବେଳେ ଭକ୍ତମାନେ ଭାବପ୍ରବଣ ହୋଇଯାଆନ୍ତି। ରାସ୍ତାରେ ନୃତ୍ୟ କରି ଘଣ୍ଟ, ଘଣ୍ଟା, ଖୋଳ, କରତାଳ ବଜାଇ ମୂର୍ତ୍ତି ବିସର୍ଜନକୁ ନିଅନ୍ତି। ଅଫୁରନ୍ତ ଆନନ୍ଦୋତ୍ସବରେ ଅବିର ଖେଳ ହୁଏ। ଅନେକ ସ୍ଥାନରେ ବିସର୍ଜନ ପୂର୍ବରୁ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲୁ ରହିଥାଏ। ଏପରିକି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମୁତୟନ ହୁଅନ୍ତି। ବିଶେଷତଃ ବିସର୍ଜନ ସମୟରେ ଉଚ୍ଛୃଙ୍ଖଳିତ ଯୁବକଗଣ ନାନା ପ୍ରକାର ଅସାମାଜିକ କାଣ୍ଡ ଘଟାଇଥାନ୍ତି। ଅବଶ୍ୟ ବଡ଼ ବଡ଼ ସହରମାନଙ୍କରେ ଏତାଦୃଶ ଅବସ୍ଥା ଉପୁଡ଼ି ଯାଇଥାଏ। ବିଦ୍ୟାଧିପତି ଗଣେଶଙ୍କର ପୂଜା ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ମାନସିକ ଶାନ୍ତି ଲାଭ ହୁଏ। ମନ ପ୍ରଫୁଲ୍ଲ ରହେ। ହୃଦୟରେ ଅଜ୍ଞାନନ୍ଧକାର ବିଦୂରିତ ହୁଏ। ନୂତନ ପ୍ରେରଣା ମିଳେ। ସୁତରାଂ ବିଦ୍ୟାଳୟ ତଥା ଶିକ୍ଷାନୁଷ୍ଠାନଗୁଡ଼ିକରେ ଛାତ୍ରଛାତ୍ରୀ ବିନାୟକ ପୂଜା କରି ନିଜର ଲକ୍ଷ୍ୟ ପଥରେ ଅଗ୍ରସର ହେବା ବିଧେୟ। ଗଣେଶ ପୂଜା ଦ୍ୱାରା ସେମାନଙ୍କ ଦାୟିତ୍ୱ ଓ କର୍ତ୍ତବ୍ୟ ଜ୍ଞାନ ବୃଦ୍ଧି ପାଏ। ଗଣେଶ ପୂଜା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।